ପିରିୟଡ଼ ହେଇଛି ଏଇଟା କାହିଁ ଆମେ ଲୁଚେଇକି କହିବା? ପିରିୟଡ଼୍ସ ବି ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ପିରିୟଡ଼୍ସ ତ ପେନ୍ ହୁଏ ନିହାତି ଭାବରେ। ପ୍ରଥମ 3 ଦିନ ତ ବହୁତ ପେନ୍ ହୁଏ, ସବୁ ନାରୀ, ସବୁ ମହିଳା ଜାଣିଛନ୍ତି। ଠିକ୍ ସବୁ କଥା ଅଛି, ତାହେଲେ ସେଇ 7 ଦିନ ସେ ମହିଳା ଡାହାଣୀ କେମିତି ହେଇଯାଉଛି? ତ ଏଇ ମନ୍ଦିର ଯିବା କଥା ଯୋଉଟା ଅଛି କି ଆମେ ଯେହେତୁ ସେଟା କ୍ଲିନିଂ ପ୍ରୋସେସ୍, ମନ୍ଦିର ଆମେ ଯିବା ନାହିଁ, କାହିଁକି ଭଗବାନ ବି ରେଷ୍ଟ ନିଅନ୍ତି। ତ ସେଇ 3 ଦିନ 4 ଦିନ ମହିଳା ପାଇଁ ରେଷ୍ଟର ସମୟ, ପୁରା କମ୍ପ୍ଲିଟ୍ ରେଷ୍ଟ ଦରକାର, କାହିଁକି ସେ ପେନ୍ ବହୁତ ପେନ୍ ହେଉଥାଏ ସେଇ ଟାଇମ୍ରେ। ଛୁଆଁ ଛୁଇଁ ଯେଉଁ ଜିନିଷଟା ଅଛି, ସେଇଟା ସହିତ ଆଜ୍ଞା ମୁଁ ଏଇ ଫରେ ନାହିଁ, ଏଇଟା ଛୁଁନା, ସେଇଟା ଛୁଁନା, ପୁରୁଷକୁ ଛୁଇଁଲେ ଅସୁବିଧା ହେଇଯିବ, ତଳେ ଶୋ, ମୁଣ୍ଡ ଧୋଇକି ଗାଧା। ଆଜ୍ଞା, ଆପଣ ଦେଖିବେ ଯଦି ଗୋଟେ ରିସର୍ଚ୍ଚ ପେପରରେ ଆସିଥିଲା କି ଯେଉଁ ପିରିୟଡ଼୍ସ ହେଲା ବେଳେ ଯେତେବେଳେ ମହିଳାମାନେ ରାତିରେ ଗାଧାନ୍ତି ବା ଛୋଟ ଛୋଟ ଛୁଆମାନେ ଗାଧାନ୍ତି, ଦେହ ଅଧିକା ଖରାପ ହୁଏ ତାଙ୍କର, ଆଉ ଥଣ୍ଡା ରୋଗ ଯୋଗୁଁ ବି ସେମାନେ ହଇରାଣ ହୁଅନ୍ତି। ଇଭେନ୍ ଯଦି ଆପଣ ମୁଣ୍ଡ ଧୋଇକି ଗାଧାନ୍ତି ବା ବାରମ୍ବାର ଥଣ୍ଡା କିଛି ବି ଖାଆନ୍ତି ବା ପିଅନ୍ତି, ସେ ସମୟରେ ବହୁତ ପ୍ରିକସନ୍ସ ନେବାକୁ ପଡ଼େ। ଯଦି ଏମିତି କରନ୍ତି, ତାହେଲେ ବ୍ଲଡ଼ର ଯେଉଁ ଫ୍ଲୋଟା ବି ଅଟକିଯାଏ, ତ ସେଇଟା କ୍ଲଟ୍ରେ ବି ପରିଣତ ହେଇପାରେ। ତ ଏଇଟା ପିରିୟଡ଼୍ସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ପ୍ୟାଡମ୍ୟାନ୍ ବୋଲି ଗୋଟେ ଫିଲ୍ମଟେ ଆସିଥିଲା, ଆମେ ଦେଖିଛେ। ସେଇ ଫିଲ୍ମରେ ସେ ପ୍ରମୋଟ୍ କରୁଥିଲେ କି ପ୍ୟାଡ୍ ଯଦି ଆମେ କିଣିବାକୁ ଯାଉଛେ, ଯଦି ଆମକୁ ଟଏଲେଟ୍ ଲାଗୁଛି, ଏଇ ଜିନିଷଟା ଆମେ ଯଦି ମୁହଁ ଖୋଲିକି କହିପାରୁଛେ, ପିରିୟଡ଼୍ସ ହେଇଛି ଏଇଟା କାହିଁ ଆମେ ଲୁଚେଇକି କହିବା? ପିରିୟଡ଼୍ସ ବି ଗୋଟେ natural process, it's a biological process. Our awareness ଅଧିକାରୁ ଅଧିକା ମାତ୍ରାରେ ଆୱାର ଆୱେରନେସ୍ ହେବା ଦରକାର। ନିହାତି ଭାବରେ ଲୋକ ଜାଣିବା ଦରକାର ସମସ୍ତ।